ପ୍ରସ୍ତୁତ ହୋଇସାରିଛି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ। କେବଳ ଅପେକ୍ଷା ମ୍ୟାଚ୍ର। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଥିବାରୁ ଏହାକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋଟେରା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବା ସହ ଭାରତ ରଚିବ ଇତିହାସ, ଆଉ ପଛରେ ପଡ଼ିଯିବ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମ। ପୂର୍ବରୁ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଥିଲା ମେଲବର୍ଣ୍ଣ, କାରଣ ଏଠାରେ ଦର୍ଶକଙ୍କ କ୍ଷମତା ଥିଲା 1 ଲକ୍ଷ। ହେଲେ ଏବେ ମୋଟେରା ଷ୍ଟାଡିୟମ 1,10,000 କ୍ଷମତା ସହ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ମୋଟେରା ଷ୍ଟାଡିୟମର ନବୀକରଣ ପରେ ଏଠାରେ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଛି। ମୋଟେରା ଷ୍ଟାଡିୟମ, ଯାହାର ବର୍ତ୍ତମାନ ନାଁ ସର୍ଦ୍ଦାର ପଟେଲ ଷ୍ଟାଡିୟମ, ଏହି ଷ୍ଟାଡିୟମ ଗୁଜୁରାଟର ଅହମ୍ମଦାବାଦରେ ରହିଛି। 1983 ମସିହାରେ ଏଠାରେ ଖେଳାଯାଇଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। 2014 ପରେ ଏଠାରେ କୌଣସି ମ୍ୟାଚ୍ ଖେଳାଯାଇନାହିଁ। 2017ରେ ମୋଟେରା ଷ୍ଟାଡିୟମର ନବୀକରଣ କାମ ଆରମ୍ଭ ହୋଇଥିଲା। 3 ବର୍ଷ ମଧ୍ୟରେ ଏହି କାମ ଶେଷ ହୋଇଥିଲା। ଆଉ ଏହି କାମ ଶେଷ ହେବା ସହ ଏବେ ଭାରତ ବିଶ୍ୱର ସବୁଠାରୁ ବଡ଼ ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ ପାଇଛି। ମୋଟେରା ଷ୍ଟାଡିୟମ ତିଆରି ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହି ଷ୍ଟାଡିୟମର କ୍ଷମତା ପାଖାପାଖି 1,10,000 ରହିଛି। ଏହି ଷ୍ଟାଡିୟମରେ 4ଟି ଡ୍ରେସିଂ ରୁମ୍ ରହିଛି, ତେଣୁ ଏକା ସାଙ୍ଗରେ ଏଠାରେ 4ଟି ଟିମ୍ ରହିପାରିବେ। ଏହା ସହ ଷ୍ଟାଡିୟମରେ 11ଟି ପିଚ୍ ରହିଛି, ଯାହାକୁ ନାଲି ଆଉ କଳା ମାଟିରେ ତିଆରି କରାଯାଇଛି। ମୋଟେରା ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏଲ୍ଇଡି ଫ୍ଲଡ୍ ଲାଇଟ୍ ଲଗାଯାଇଛି, ଯାହାର ଉଚ୍ଚତା 90 ମିଟର ରହିଛି। କୁହାଯାଉଛି, ଏହି ଏଲ୍ଇଡି ଫ୍ଲଡ୍ ଲାଇଟ୍ର ଉଚ୍ଚତା ପ୍ରାୟ 25 ମହଲା କୋଠା ସହ ସମାନ ହେବ। ଏହି ଲାଇଟ୍ରେ ଖେଳାଳିମାନଙ୍କୁ ବଲ୍ ସ୍ପଷ୍ଟ ଭାବରେ ଦେଖାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଷ୍ଟାଡିୟମର ମାଟି ତଳେ ଏକ ଡ୍ରେନେଜ ସିଷ୍ଟମ କରାଯାଇଛି। ଏହାଦ୍ୱାରା ବର୍ଷା ହେବା ପରେ 30 ମିନିଟ୍ ମଧ୍ୟରେ ଗ୍ରାଉଣ୍ଡକୁ ପୁଣି ପ୍ରସ୍ତୁତ କରାଯାଇପାରିବ। ଏହାସହ ଷ୍ଟାଡିୟମରେ ମୋଟ 76ଟି କର୍ପୋରେଟ୍ ବକ୍ସ ରହିଛି, ଯାହାକି ଭାରତର ଅନ୍ୟ ସବୁ ଷ୍ଟାଡିୟମ ତୁଳନାରେ ସବୁଠାରୁ ଅଧିକ। ଷ୍ଟାଡିୟମରେ ଖେଳାଳିମାନଙ୍କ ପାଇଁ ଇନଡୋର ଓ ଆଉଟଡୋର ପ୍ରାକ୍ଟିସର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଷ୍ଟାଡିୟମ ତିଆରି ହେବା ପରେ ଏବେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ବିସିସିଆଇ ମଧ୍ୟ ପୂର୍ବ ଯୋଜନାକୁ ଆଖି ଆଗରେ ରଖି ଏହି ଷ୍ଟାଡିୟମରେ ଅଧିକରୁ ଅଧିକ ମ୍ୟାଚ୍ କରିବାକୁ ଚାହୁଁଛି। ତେଣୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଠାରେ 2ଟି ଟେଷ୍ଟ ଓ 5ଟି ଟି20 ମ୍ୟାଚ୍ ଅନୁଷ୍ଠିତ ହେବ। ଆଗକୁ ଆଇପିଏଲ୍ ଓ ଟି20 ବିଶ୍ୱକପ୍କୁ ନଜରରେ ରଖି ମୋଟେରା ଷ୍ଟାଡିୟମକୁ ପ୍ରସ୍ତୁତ କରାଯାଉଛି। Bureau report, Kanak news.